ସ୍ତ୍ରୀ ଓ ପିଲାମାନଙ୍କୁ ଝୁରି ଝୁରି କଟୁଛି ଦିନ। ମନର ଦୁଃଖକୁ କହିବେ କାହାକୁ? ଚାପି ରଖିଛନ୍ତି ହୃଦୟ ଭିତରେ ନିଜ ଦୁଃଖକୁ। ସ୍ତ୍ରୀ ଓ ପିଲାଙ୍କ ଫେରିବା ବାଟକୁ କରୁଛନ୍ତି ଅପେକ୍ଷା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ପୌର ପରିଷଦ ୱାର୍ଡ ନମ୍ବର 19ରେ ଏମ୍ଡି ରାଜାଙ୍କ ଘର। ଦୀର୍ଘ 4 ମାସ ହେବ ନିଜ ସ୍ତ୍ରୀ ଓ ପିଲାଙ୍କ ଅପେକ୍ଷାରେ ଦିନ କାଟୁଛନ୍ତି ଏମ୍ଡି ରାଜା। ଗତ କିଛି ମାସ ପୂର୍ବେ ସୁନ୍ଦରଗଡ଼ ଜିଲ୍ଲା ବଡ଼ବାଲ ସ୍ଥିତ କୌଶଲ ସ୍ପଞ୍ଜ ଆଇରନରେ କାମ କରୁଥିଲେ ଏମ୍ଡି ରାଜା। ସେଠାରେ ନିଜ ସ୍ତ୍ରୀ ଅମିନା ବେଗମ ଓ ତିନି ପିଲାଙ୍କୁ ନେଇ ସେ ଭଡ଼ାରେ ରହୁଥିଲେ। ସେଠାରେ ଏକ ଚପଲ ଦୋକାନ ମଧ୍ୟ କରିଥିଲେ। ଦୋକାନର ସମସ୍ତ ଦାୟିତ୍ୱ ସ୍ତ୍ରୀ ଅମିନା ବେଗମ ବୁଝୁଥିଲେ। ହସଖୁସିରେ ଥିଲା ତାଙ୍କ ସଂସାର। ଏହାର କିଛି ଦିନ ପରେ ସ୍ତ୍ରୀ ଅମିନା ବେଗମ ରାଜଗାଙ୍ଗପୁର ସହରର ମହିଳା ସମିତିରୁ କିଛି ଟଙ୍କା ଲୋନ୍ରେ ଆଣି ରାଜଗାଙ୍ଗପୁର ସହରର ଇଦଗାହ ମହଲାରେ ରହୁଥିବା ନିଜ ଭାଇ ଏମ୍ଡି ରାଜୁଦ୍ଦିନ, ଏମ୍ଡି ନଇମ, ଏମ୍ଡି ଇମାମୁଦ୍ଦିନ, ଏମ୍ଡି ବାବୁଦ୍ଦିନମାନଙ୍କୁ ଦେଇଥିଲେ। ଟଙ୍କା ଦେବାର କିଛି ଦିନ ପରେ ଏମ୍ଡି ରାଜା ସ୍ତ୍ରୀ ଅମିନା ବେଗମକୁ ଏ ବିଷୟରେ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ଏପରି କିଛି ଦିନ ପରେ ଦିନେ ଏମ୍ଡି ରାଜା ନିଜ କାମକୁ ଯାଇଥିବା ସମୟରେ ସ୍ତ୍ରୀ ଅମିନା ଫୋନ୍ ଯୋଗେ ନିଜ ଭାଇମାନଙ୍କ ପାଖକୁ ଯାଉଛି କହି ଘରେ ଥିବା ଦୋକାନର 30,000 ଟଙ୍କା ଓ ଝିଅ ନୁର ତାରା ବୟସ 10, ଝିଅ ନୁର ଫାତିମା ବୟସ 8 ଓ ପୁଅ ସରଫରାଜ ବୟସ 7କୁ ନେଇ ରାଜଗାଙ୍ଗପୁର ସହରର ନିଜ ଭାଇମାନଙ୍କ ଘରକୁ ପଳାଇ ଆସିଥିଲେ। ଏମ୍ଡି ରାଜା ନିଜ ସ୍ତ୍ରୀ ଓ ପିଲାମାନଙ୍କ ବିଷୟରେ ଜାଣିବା ପାଇଁ ଶ୍ୱଶୁର ଘରକୁ ଫୋନ୍ କରିଥିଲେ, କିନ୍ତୁ ସେମାନେ ତାକୁ ଗାଳିଗୁଲଜ ସହ ତାଙ୍କୁ ଧମକ ଚମକ ଦେଇଥିଲେ। ଏହାପରେ ସେ ରାଜଗାଙ୍ଗପୁର ଆସି ନିଜ ଶ୍ୱଶୁର ଘରକୁ ଆସି ତାଙ୍କ ସ୍ତ୍ରୀଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଶ୍ୱଶୁର ଘରେ ତାଙ୍କ ଶଳାମାନେ ତାଙ୍କୁ ଗାଳିଗୁଲଜ ଦେବା ସହ ତାଙ୍କୁ ତାଙ୍କ ଶଳା ଏମ୍ଡି ଇମାମୁଦ୍ଦିନ ଧକ୍କା ମାରି ଘରୁ ବାହାର କରିଦେଇଥିଲେ। ସେଠାରୁ ନିରାଶ ହୋଇ ଫେରିବା ପରେ ତାଙ୍କୁ ଦେଖି ରାଜଗାଙ୍ଗପୁର ସହରରେ ଗଣପ୍ରତିନିଧି ଭାବେ କାର୍ଯ୍ୟ କରୁଥିବା ଏମ୍ଡି ଇରଫାନ ଓ ନିଜକୁ କ୍ୟାମେରାମ୍ୟାନ୍ ବୋଲାଉଥିବା ଏମ୍ଡି କୁରବାନ ତାଙ୍କୁ ଏ ବିଷୟରେ ପଚାରିଥିଲେ ଓ ତାଙ୍କୁ 3 ଦିନ ମଧ୍ୟରେ ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ଫେରାଇ ଆଣିବାକୁ କହି ଗଣପ୍ରତିନିଧି ଏମ୍ଡି ଇରଫାନ 2500 ଟଙ୍କା ଓ ତାଙ୍କ ସହଯୋଗୀ ଏମ୍ଡି କୁରବାନ 1500 ଟଙ୍କା ନେଇଥିଲେ। ହେଲେ 3 ଦିନରୁ ଅଧିକ ବିତିଯିବା ପରେ ଏମାନେ ମଧ୍ୟ ତାକୁ ଧମକ ଚମକ ଦେଇଥିଲେ। ସେଠାରେ ଏମ୍ଡି ରାଜା ରାଜଗାଙ୍ଗପୁର ଥାନାରେ ତାଙ୍କ ସ୍ତ୍ରୀ ଓ ପିଲାଙ୍କ ବିଷୟକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିବାକୁ ଯାଇଥିଲେ, କିନ୍ତୁ ସେଠାରେ ବଡ଼ବାହାଲରେ ଅଭିଯୋଗ କରିବାକୁ କୁହାଯାଇଥିଲା। ନିରାଶ ହୋଇ ମଧ୍ୟ ଏମ୍ଡି ରାଜା ସାଇକେଲ ଯୋଗେ ସୁନ୍ଦରଗଡ଼ ଜିଲ୍ଲା ବଡ଼ବାହାଲରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ସେଠାରେ ମଧ୍ୟ ସେ ନିରାଶ ହୋଇ ଫେରିଥିଲେ। ମନରେ କେବଳ ତାଙ୍କର ଗୋଟିଏ ଆଶା, ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ଫେରି ପାଇବାକୁ। ଏମ୍ଡି ରାଜା ଗତ କିଛି ଦିନ ହେବ ରାଜଗାଙ୍ଗପୁର ଥାନା ସମ୍ମୁଖରେ ଏକ ଚା ଦୋକାନ କରି ନିଜ ଜୀବିକା ନିର୍ବାହ କରୁଛନ୍ତି। ଅପେକ୍ଷାରେ କରିଛନ୍ତି ନିଜ ସ୍ତ୍ରୀ ଓ ପିଲାମାନଙ୍କର ଫେରିବା ବାଟକୁ। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ।